ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣବ୍ରହ୍ମା। ଆଜି ତୁମକୁ ତୃତୀୟ ଶ୍ରେଣୀର ମାନସାଙ୍କ ପଢ଼େଇବି। ଆଜି ଅଛି ମାନସାଙ୍କର କାଳାଂଶ 13। ଏଇ କାଳାଂଶରେ ଆମେ ପଢ଼ିବା ଗୁଣନର 11 ନମ୍ବରରୁ 15 ନମ୍ବର। 11 ନମ୍ବର ପ୍ରଶ୍ନଟିକୁ ଦେଖିବା। ହରି ପାଖରେ ଯେତୋଟି ପିଜୁଳି ଅଛି, ନରି ପାଖରେ ତାର 4 ଗୁଣ ପିଜୁଳି ଅଛି। ଏଠାରେ ଦେଖ, ହରି ପାଖରେ କେତୋଟି ପିଜୁଳି ଅଛି ଦେଇନି। ତାପରେ ଦେଖ, ନରି ପାଖରେ ଯେତୋଟି ପିଜୁଳି ଅଛି, ଯଦୁ ପାଖରେ ତାର 3 ଗୁଣ ପିଜୁଳି ଅଛି। ନରି ପାଖରେ କେତୋଟି ପିଜୁଳି ଅଛି ମଧ୍ୟ ଦେଇନି। ତାପରେ କଣ ଦେଇଛି? ଯଦୁ ପାଖରେ ତାର 3 ଗୁଣ ପିଜୁଳି ଅଛି। କାହାର 3 ଗୁଣ? ନରି ପାଖରେ ଯେତେ ପିଜୁଳି ଅଛି, ଯଦୁର ତାର 3 ଗୁଣ ପିଜୁଳି ଅଛି। ଶେଷରେ ଯାଇକି ଦେଇଛି, ଯଦି ହରି ପାଖରେ 8ଟି ପିଜୁଳି ଥାଏ, ତେବେ ଯଦୁ ପାଖରେ କେତୋଟି ପିଜୁଳି ଅଛି? ପ୍ରଥମେ ଆମେ ଆଗେ ଦେଖିବା 11 ନମ୍ବରର ଶେଷ ପର୍ଯ୍ୟନ୍ତ ଲେଖା ହେଇଛି। ଦେଖ, ହରି ପାଖରେ 8ଟି ପିଜୁଳି ଅଛି, ସେଇଟାକୁ ଆଗେ ଲେଖିବା। ଏଇଟା ପ୍ରଥମେ ଲେଖିଲେ ତାପରେ ଗଣିତଟିକୁ ଆମେ ସମାଧାନ କରିବାକୁ ସହଜ ହେବ। ତାପରେ ପ୍ରଥମ କହିବା, ହରି ପାଖରେ କେତୋଟି ପିଜୁଳି ଅଛି ତମେ ଜାଣିଲ। ତାପରେ ଦେଇଛି ନରି ପାଖରେ ତାର 4 ଗୁଣ ପିଜୁଳି ଅଛି। ନରି ପାଖରେ ହରିର 4 ଗୁଣ ପିଜୁଳି ଅଛି, ତେବେ ନରି ପାଖରେ ପିଜୁଳି ଅଛି କଣ କରିବା? ନରି ପାଖରେ ହରିର 4 ଗୁଣ ପିଜୁଳି ଅଛି, ତେବେ ନରି ପାଖରେ ପିଜୁଳି ଅଛି କେତୋଟି? କେମିତି ଜାଣିବା? 8ର 4 ଗୁଣ 3, 8 ଚଉ କେତେ? 8 ଚଉ 32, 32 ଟି। ତାପରେ ଦେଇଛି ନରି ପାଖରେ ଯେତୋଟି ପିଜୁଳି ଅଛି, ଯଦୁ ପାଖରେ ତାର 3 ଗୁଣ ପିଜୁଳି ଅଛି। ଲେଖିବା ଆଉଥରେ। ନରି ପାଖରେ ଯଦୁ ପାଖରେ ନରିର 3 ଗୁଣ ପିଜୁଳି ଅଛି, ତେବେ ଯଦୁ ପାଖରେ ପିଜୁଳି ଅଛି ସମାନ କଣ କରିବା? 32ରେ 3 ଗୁଣିବା। କାହିଁକି 3 ଗୁଣିବା? ଯଦୁ ପାଖରେ ନରିର 3 ଗୁଣ ପିଜୁଳି ଅଛି, ତେବେ ଯଦୁ ପାଖରେ କେତେ ପିଜୁଳି ଅଛି କଣ କରିବା? 32 ଗୁଣନ 3, 32 ଗୁଣନ 3 ଗୁଣିବା। 3 ଦୁଣେ 6, 3 3 9, କେତେ ହେଲା? 96 ଟି। ଅତଏବ ଯଦୁ ପାଖରେ 96ଟି ପିଜୁଳି ତୁମେ ଯେତେବେଳେ ପ୍ରଶ୍ନ ପଢିବ, ଧାରାବାହିକ ଯେତେବେଳେ କରିବ, କଣ କରିବ? ଆଗେ ଅଳ୍ପ ଅଳ୍ପ ପଢିବ, ତାପରେ ଅଳ୍ପ ଅଳ୍ପ କରିବ। ଆଗେ ତୁମେ ଏଇ ପ୍ରଶ୍ନ ପାଇଗଲ, ହରି ପାଖରେ ପିଜୁଳି ଅଛି କେତୋଟି? 5ଟି। ତାପରେ ପ୍ରଶ୍ନ କରିବ, କଣ ଦେଇଛି? ନଦୀ ପାଖରେ ତାର 4 ଗୁଣ ପିଜୁଳି ଅଛି। ତାହେଲେ ଏହିପରି ଭାବେ ପଢିବ ଗୁଣିକି, ତାପରେ ଯଦୁ ପାଖରେ କେତୋଟି ଅଛି ବାହାର କରିବ। ଲେଖି ସାରିଲ? ତାପରେ ଆମେ କଣ କରିବା? 12 ନମ୍ବରକୁ ଯିବା। 12 ନମ୍ବରରେ କଣ ଦେଇଛି ପ୍ରଶ୍ନ ଦେଖ। 12 ନମ୍ବର ଦେଇଛି, ଗୋଟିଏ ଘର ତିଆରି କରିବା ପାଇଁ 4ଟି ଖୁଣ୍ଟି ଆବଶ୍ୟକ। କେତୋଟି ଖୁଣ୍ଟି ଆବଶ୍ୟକ? 4ଟି ଖୁଣ୍ଟି ଆବଶ୍ୟକ। ଯଦି ଲଗାଲଗି କରି 12 ବଖରା ଘର ତିଆରି କରାଯାଏ, ତେବେ କେତୋଟି ଖୁଣ୍ଟି ଆବଶ୍ୟକ ହେବ? ଦେଖିବା। ଗୋଟିଏ ଘର ତିଆରି କରିବା ପାଇଁ ଖୁଣ୍ଟି ଆବଶ୍ୟକ ସମାନ
ଦିଦି, ଏ ଆମ ପୁଅ।
ଲେଖିବା, ଗୋଟିଏ ଘର ତିଆରି କରିବା ପାଇଁ ଖୁଣ୍ଟି ଆବଶ୍ୟକ ସମାନ କଣ କରିବା? ଚାରିଟି ହେଲା। ଗୋଟେ ଘର ତିଆରି କରିବା ପାଇଁ ଖୁଣ୍ଟି ଆବଶ୍ୟକ ସମାନ ଚାରିଟି। ଲଗାଲଗି ହୋଇ ଘର ତିଆରି ହେବ 12 ବଖରା। କେତେ ହବ? 12 ବଖରା। ପ୍ରଥମ ଘରକୁ ବାଦ ଦେଲେ, ମାନେ କଣ, ଛାଡ଼ିଦେଲେ ଦେଲେ ହେବ ସମାନ 12 1 ସମାନ 11 ବଖରା। ତୁମର ଯେତେବେଳେ ଘର ତିଆରି ହୁଏ, ସେତେବେଳେ ପ୍ରଥମ ଘର ପାଇଁ ଚାରିଟି ଖୁଣ୍ଟି ଆବଶ୍ୟକ ହେଲେ ଦ୍ୱିତୀୟ ଘର ପାଇଁ କେତୋଟି ଖୁଣ୍ଟି ଆବଶ୍ୟକ ହେବ? ଦୁଇଟି। କେତୋଟି ହେବ? ଦୁଇଟି। ଲେଖିବା, ଦ୍ୱିତୀୟ ଘର ଠାରୁ 11 ବା ପୁରା ଲେଖିପାରିବ, ନହେଲେ 1100 ଲେଖିପାରିବ, ପର୍ଯ୍ୟନ୍ତ ପ୍ରତ୍ୟେକ ବଖରାର ଖୁଣ୍ଟି ସଂଖ୍ୟା ଦୁଇଟି। ଏତିକି ବୁଝିପାରିଲ? ତାପରେ ଆଉ କଣ ଦେଇଛି? ମୋଟ ଖୁଣ୍ଟି ସଂଖ୍ୟା କେତେ? ଆମେ ଆଗେ 11ଟି ଘରର 11ଟି ବଖରା ଘରର ଖୁଣ୍ଟି ସଂଖ୍ୟା 11 ଗୁଣନ 2 କେତେ ହେବ? 22ଟି। କେତୋଟି? 22ଟି। ମୋଟ 12 ବଖରା ଘରର ଖୁଣ୍ଟି ସଂଖ୍ୟା 22 ଯୁକ୍ତ 4। 4 କୋଉଠୁ ଆସିଲା? ପ୍ରଥମ ଘରର ଯୋଉ ଚାରୋଟି ଖୁଣ୍ଟି ଥିଲା, ସେଇ ଘରର ଖୁଣ୍ଟିକୁ ମିଶାଇଲେ କେତେ ହେବ? 26ଟି। ଅତଏବ ମୋଟ 12 ବଖରା ଘରର ଖୁଣ୍ଟି ସଂଖ୍ୟା 26ଟି। ବୁଝିପାରିଲ? ତାପରେ 13 ନମ୍ବର, ଜଣେ ଦୋକାନୀ ଗୋଟେ ପେନସିଲକୁ 1 ଟଙ୍କା 75 ପଇସା ହିସାବରେ କିଣିଲେ, 250 ପଇସା ହିସାବରେ ବିକ୍ରି କଲେ, ତାହେଲେ ତାର ଲାଭ ହବ ନା କ୍ଷତି ହବ? କମରେ କିଣିଲେ, ବେଶୀରେ ବିକିଲେ, ତାହେଲେ ତାର ଲାଭ ହବ। ଯଦି ଅଧିକରେ କିଣିଲେ, କମରେ ବିକିଲେ, ତାହେଲେ ତାର କ୍ଷତି ହବ। ଯଦି ସେ ଦିନକୁ 20ଟି ପେନସିଲ ବିକ୍ରି କରେ, ତେବେ ସେ ମାସକୁ କେତେ ଲାଭ କରିବ? 13 ନମ୍ବର, ଜଣେ ଦୋକାନୀ ପେନସିଲ କିଣିଲେ ସମାନ 1 ଟଙ୍କା 1 ଟଙ୍କା 75 ପଇସା। ପିଲାମାନେ, 1 ଟଙ୍କା କେତେ ପଇସା? 1 ଟଙ୍କା 100 ପଇସା। 1 ଟଙ୍କା ଯଦି 100 ପଇସା ହେଲା, ଆଉ 75 ପଇସା କଣ କରିବ? 100ରେ 75 ମିଶେଇଦବ। କେତେ ହେଲା? 0 5 ମିଶେଇଲେ 5, 0 7 ମିଶେଇଲେ 7, 1 ଟଙ୍କା କିଛି ନାହିଁ, ସେଥିପାଇଁ 1 ବଢ଼େଇଲା। କେତେ ହେଲା? 175 ପଇସା। 175 ପଇସା। ତାପରେ ବିକ୍ରି କଲେ ସେ କେତେରେ? ବିକ୍ରି କଲେ ସମାନ 2 ଟଙ୍କା 50 ପଇସାରେ। ତାହେଲେ 1 ଟଙ୍କା ଯଦି 100 ପଇସା ହେଲା, 2 ଟଙ୍କା କେତେ ହେବ? 2 ଗୁଣନ 100 କେତେ ହେଲା? 200 ପଇସା। ଆଉ 50 ପଇସା ମିଶିଲେ ସେଥିରେ କେତେ ହେବ? 1 ଟଙ୍କା 100 ପଇସା, 2 ଟଙ୍କା 200 ପଇସା, 2 ଟଙ୍କା 50 ପଇସା କେତେ ହେବ? 0 0 ମିଶେଇଲେ 0, 0 5 ମିଶେଇଲେ 5, 2ରେ 2 ଟଙ୍କା କିଛି ନାହିଁ, ସେ ଦୁଇକୁ ହଲେଇବା। କେତେ ହେଲା? 250 ପଇସା। ଏଇଠି ତମେ ସରଳ କରିସାରିଲ, ତାପରେ ଗଣିତକୁ କରିବ। ସେ ଗୋଟିଏ ପେନସିଲରେ ଲାଭ କରିବ ସମାନ 250 ଫେଡ଼ାଣ 175। କଣ ହବ? 250 ଫେଡ଼ାଣ 175। 0ରୁ 5 ଯାଇପାରିବନି, 5ରୁ 1 10 ଧାର ଆଣିବ। ଏଠି ତାର ମୂଲ୍ୟ କେତେ ହେଇଯିବ? 10। 10 5 ଗଲେ 5, 5ରୁ 1 10 ନେଇଥିଲ, 5ରୁ 1 ଗଲେ କେତେ? 4। 4ରୁ 7 ଯାଇପାରିବ କି? ଯାଇପାରିବ ନାହିଁ। 2ଠାରୁ 1 10 ଧାର ଆଣିବ, 14ରୁ 7 ଗଲେ 7, ଏଠି ହେଲା 1, 1ରୁ 1 ଗଲେ 0। କେତେ ହେଲା? 75 ପଇସା। ଏତିକି ବୁଝିପାରିଲ? ତାପରେ ସେ ଦେଇଛି, ସେ ଦିନକୁ 20ଟି ପେନସିଲ ବିକ୍ରି କରେ। ଦିନକୁ ସେ ପେନସିଲ ବିକ୍ରି କରେ ସମାନ 20ଟି। 20ଟି ପେନସିଲରେ ସେ ଲାଭ କରିବ ସମାନ କେତେ ଲାଭ କରିବ? 75 ଗୁଣନ 20। ଗୁଣିବା। 2ରେ 0 ଗୁଣିଲେ 0, 2ରେ 7 ଗୁଣିଲେ 0, 2 ପଞ୍ଚା 10, 2 ସତା 14, 1 15। ତାହେଲେ କେତେ ହେଲା? 1500 ପଇସା। 1500 ପଇସାରେ କେତେ ଟଙ୍କା ହବ? ଏକ ଟଙ୍କାରେ 100 ପଇସା, 1500 ପଇସାରେ 15 ଟଙ୍କା। ଆମେ ଯେତେବେଳେ ଟଙ୍କାକୁ ପଇସା କରୁଛେ, ସେତେବେଳେ ଗୁଣୁଛେ। ଯେତେବେଳେ ପଇସାକୁ ଆମେ ଟଙ୍କା କରିବା, ଏଇଠି ଆମେ 100 ହରିଦେବା। 15ରେ 1500ରେ ଆମେ 100 ହରିଲେ କେତେ ହେବ? 15 ଟଙ୍କା। ଅତଏବ ନାଇଁ, ସେ ତାପରେ ଦେଇଛି କଣ? ସେ ଦେଇଛି 20 ଦିନରେ ସେ ଏତିକି ଲାଭ କଲା। ତାପରେ ସେ ଦେଇଛି ସେ ମାସକୁ କେତେ ଲାଭ କରିବ। ମାସକୁ ଏକ ମାସ କେତେ ଦିନ? ଏକ ମାସ 30 ଦିନ। 30 ଦିନରେ ସେ ଲାଭ କରିବ ସମାନ 30 ଦିନରେ ସେ ଲାଭ କରିବ ସମାନ କଣ ହେଲା? 1500 ଯୋଉ ପଇସା କରିଥିଲ, ତାକୁ ତୁମେ 15 ଟଙ୍କା କରିଦେଇଛ। 30ରେ ଗୁଣିଲେ କେତେ ହେବ? 0ରେ 5 ଗୁଣିଲେ 0, 0 1 ଗୁଣିଲେ 0, 5 3 5 ଗୁଣିଲେ 15, 1 10 ଏଠି ରଖିଲା, 3 3 1 4, ତାହେଲେ 450 ଟଙ୍କା। କେତେ ହେଲା? 30 ଗୁଣନ 15, 450 ଟଙ୍କା। ଅତଏବ ସେ ମାସକୁ 450 ଟଙ୍କା ଲାଭ କରିବ। ଧାରା ଟିକେ ଲମ୍ବା ହେଲା, କିନ୍ତୁ ତୁମେ ଧୀରେ ଧୀରେ କୋଶ୍ଚିନ୍ କରିବ, ତାପରେ କରିବାକୁ ଚେଷ୍ଟା କରିବ। ଦେଖ, ଏଇ ପ୍ରଶ୍ନଟି ଛୋଟିଆ ଦେଖାଯାଉଛି, କିନ୍ତୁ କଲାବେଳେ କେତେ ଲମ୍ବା ହଉଛି। ତୁମେମାନେ ଲେଖିକି ବୁଝ, ତାପରେ ଦିନକୁ ପାଞ୍ଚ ପାଞ୍ଚ ଖଣ୍ଡ କଲେ ତୁମର ହେଇଯିବ। ତାପରେ 14 ନମ୍ବର, ଜଣେ ମିସ୍ତ୍ରୀ ଦିନକୁ 35 ଟଙ୍କା ରୋଜଗାର କରି 18 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ସେ ଜୁନ ମାସରେ କେତେ ଟଙ୍କା ସଞ୍ଚୟ କରିବେ? ଜଣେ ମିସ୍ତ୍ରୀ ଦିନକୁ ରୋଜଗାର କରନ୍ତି 35 ଟଙ୍କା। ଖର୍ଚ୍ଚ କରନ୍ତି କେତେ? ଖର୍ଚ୍ଚ କରନ୍ତି 18 ଟଙ୍କା। ତାହେଲେ ସେ ଦିନକୁ ସଞ୍ଚୟ କରିବେ କେତେ? ସେ ଦିନକୁ ସଞ୍ଚୟ କରନ୍ତି ସମାନ 35 ଗୁଣନ 18। ଫେରିବା, 35 ଗୁଣନ 18, 5 ରାତେ ଯାଇପାରିବନି, 3ଟାରୁ 1 10 ଆଣିବ, 15ରୁ 8 ଗଲେ କେତେ ହେବ? 7। 2, ଏଠି 2 ଅଛି, 3ରୁ 1 10 7 ହେଇଯିବ, 2, 2ରୁ 1 ଗଲେ 1। ତାହେଲେ ଦିନକୁ ସେ ସଞ୍ଚୟ କରିବେ 17 ଟଙ୍କା। ସେ ଦେଇଛି, ତେବେ ସେ ଜୁନ ମାସରେ କେତେ ଟଙ୍କା ସଞ୍ଚୟ କରିବେ? ଜୁନ ମାସ କେତେ ଦିନ? ଜୁନ ମାସ ହଉଛି 30 ଦିନ। 30 ଦିନରେ ସେ ସଞ୍ଚୟ କରିବେ ସମାନ 30 ଗୁଣନ 17। 7ରେ 0 ଗଲେ 0, 7 3 ଗଲେ 21, 1 0 ଗଲେ 0, 1 3 ଗଲେ 3। ତାହେଲେ କେତେ ହେଲା? 510 ଟଙ୍କା। ଅତଏବ ଲେଖିବା, ସେ ଜୁନ ମାସରେ 510 ଟଙ୍କା ସଞ୍ଚୟ କରନ୍ତି। 510 ଟଙ୍କା ସଞ୍ଚୟ କରିବେ। ତାପରେ ଦେଖ 15 ନମ୍ବର। ତୁମ ବାପା ଦିନକୁ 200 ଟଙ୍କା ରୋଜଗାର କରି 165 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ସେ ଅକ୍ଟୋବର ମାସରେ କେତେ ଟଙ୍କା ସଞ୍ଚୟ କରିବେ? ଏଇ 13 ନମ୍ବର, ଏ 14 ନମ୍ବର ଯେମିତି ହେଲା, ସେଇପରି ଭାବେ କଣ କରିବା? 15 ନମ୍ବର ମଧ୍ୟ କରିବା। 14 ନମ୍ବର ଯେମିତି କଲେ, ଆମେ 15 ନମ୍ବର ସେଇପରି ଭାବେ କରିବା। ତୁମ ବାପା ଦିନକୁ 200 ଟଙ୍କା ରୋଜଗାର କରନ୍ତି। ତୁମେ କଣ ଲେଖିବ? ତୁମ ବାପା ନ ଲେଖିକି କଣ ଲେଖିବ? ମୋ ବାପା ଦିନକୁ ରୋଜଗାର କରନ୍ତି ସମାନ 200 ଟଙ୍କା। ଖର୍ଚ୍ଚ କରନ୍ତି ସମାନ 165 ଟଙ୍କା। ଦିନକୁ ସେ ସଞ୍ଚୟ କରନ୍ତି ସମାନ କଣ କରିବା? 200 ହରଣ 165। 200ରେ 165 କରିବା, 0 5 ଯାଇପାରିବନି, 2 ଠାରୁ 1 10 ଧାର ଆଣିବ, 10ରୁ 5 ଗଲେ 5। ଏଠି 0 ମଝିରେ ଥିଲେ କଣ ହୁଏ? 9 ହେଇଯାଏ, 9ରୁ 6 ଗଲେ 3। ଏଠି 2ରୁ 1 10 ଧାର ନେଇଥିଲ, 1ରୁ 1 ଗଲେ 0। ତାହେଲେ ଦିନକୁ ସେ ସଞ୍ଚୟ କରିବେ 35 ଟଙ୍କା। ଅକ୍ଟୋବର ମାସ କେତେ ଦିନ? ଅକ୍ଟୋବର ମାସ ସମାନ ଅକ୍ଟୋବର ମାସ 31 ଦିନ। 31 ଦିନରେ ସେ ସଞ୍ଚୟ କରିବେ ସମାନ 35 ଗୁଣନ 31। 35 ଗୁଣନ 31। 1 5 ଗୁଣିଲେ 5, 1 3 ଗୁଣିଲେ 3, 3 ପଞ୍ଚା 15, 5 ରଖି 1 10 ଧାର ରଖିବ, 3 3 9, 9 1 ମିଶିଲେ 10। କେତେ ହେଲା? 1085 ଟଙ୍କା। ଅତଏବ ସେ ଅକ୍ଟୋବର ମାସରେ 1085 ଟଙ୍କା ସଞ୍ଚୟ କରିବେ। ବୁଝିହେଲା? 11 ନମ୍ବରରୁ 15 ନମ୍ବର ଆମେ ଆଲୋଚନା କଲେ। ତାପରେ ପିଲାମାନେ ଦେଖିବା ପୂରଣବାଚକ ସଂଖ୍ୟା। ପୂରଣବାଚକ ସଂଖ୍ୟା ପିଲାମାନେ ଜାଣିଛ, 1ର ପୂରଣବାଚକ ସଂଖ୍ୟା ପ୍ରଥମ, 2ର ପୂରଣବାଚକ ସଂଖ୍ୟା ଦ୍ୱିତୀୟ, 3ର ତୃତୀୟ, 4ର ଚତୁର୍ଥ, 5ର ପଞ୍ଚମ, 6ର ଷଷ୍ଠ, 7ର ସପ୍ତମ, 8ର ଅଷ୍ଟମ, 9ର ନବମ, 10ର ଦଶମ, 11ର ଏକାଦଶ, 12ର ଦ୍ୱାଦଶ, 13ର ତ୍ରୟୋଦଶ, 14ର ଚତୁର୍ଦ୍ଦଶ, 15ର ପଞ୍ଚଦଶ, 16ର ଷୋଡ଼ଶ, 17 ସପ୍ତଦଶ, 18ର ଅଷ୍ଟାଦଶ। ଆମେ ଆଜି 19 ଠାରୁ ପଢିବା। ଦେଖ, ତୁମର 14 ପୃଷ୍ଠାରେ ଦେଇଛି। ମୁଁ ଏଇ 19 ଠାରୁ 50 ଭିତରେ କେତେ ସଂଖ୍ୟାର ପୂରଣବାଚକ ସଂଖ୍ୟା ଲେଖିଦେଲି। ତୁମେ କିନ୍ତୁ ବହିରେ ଯେଉଁ ସବୁ ଅଛି ସେଇଗୁଡ଼ିକ ତୁମେ କଣ କରିବ? ସବୁ ମନେ ରଖିବ। ପରୀକ୍ଷାରେ ଆସେ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ, ଦ୍ୱିତୀୟ ବାର୍ଷିକ ପରୀକ୍ଷାରେ ଆସିବ। ପୂରଣବାଚକ ସଂଖ୍ୟା ତୁମର ଯୋଉଟାକୁ ତୁମେ କଣ ତମେ ଏବେ ଲେଖୁଛ 1କୁ 1, 2 ଲେଖୁଛ। ପୁର ମାନେ ପୁରୁଣା ମାନେ ସେ ତମେ ଇଏ ବେଦ ଉପନିଷଦ ଏଗୁଡ଼ା ସବୁ ଦେଖିଛ। ଯଦି ଦେଖିନଥିବ, ତମ ଜେଜେମା ଜେଜେବାପାଙ୍କୁ ପଚାରିବ, ସେଇଗୁଡ଼ିକରେ ସବୁ ଏଇ ଶବ୍ଦର ପ୍ରୟୋଗ ହୋଇଥାଏ। 19 ଊନବିଂଶ ବା ଊନବିଂଶ ତିତମ। ସେମିତି 25, 25ର କଣ ହବ? ପଞ୍ଚବିଂଶ, ପଞ୍ଚବିଂଶ ତିତମ। ସେଇପରି ଭାବେ ଦେଖ 40, 40ର କଣ ହବ? ଚତ୍ୱାରିଂଶ, ଚତ୍ୱାରିଂଶ ମାନେ 40। ତାପରେ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବ ଚତ୍ୱାରିଂଶ ତମ। ଏହିପରି ଭାବେ ତୁମେ 50 ପର୍ଯ୍ୟନ୍ତ ମନେ ରଖିବ। 50ର ସେମିତି 50, 50 ତମ। ତାପରେ ଆମେ HW ପକେଇବା। HW ମାନସାଙ୍କ ବହିର ପୃଷ୍ଠା 14ରେ ଥିବା ପୂରଣବାଚକ ସଂଖ୍ୟା ଗୁଡ଼ିକ ଖାତାରେ ଲେଖ। ଲେଖ ଓ ମନେ ରଖ। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।